ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରୋଠାରେ ଚଳିତ ବର୍ଷ ମହା ଆଡମ୍ବର ସହିତ ଅନୁଷ୍ଠିତ ହୋଇଛି ଐତିହାସିକ ବାର କୁମ୍ଭ ମେଳା। ଆଧୁନିକତାର ପ୍ରଭାବରେ ଗ୍ରାମାଞ୍ଚଳରୁ ବିଭିନ୍ନ ପର୍ବ ଓ ପରମ୍ପରା ଫିକା ପଡ଼ିଯାଉଥିବା ବେଳେ ଏଠାରେ କିନ୍ତୁ ଯାଦବ ସମ୍ପ୍ରଦାୟର ଲୋକମାନେ ନିଜ ପରମ୍ପରାକୁ ଦୀର୍ଘ ବର୍ଷ ହେଲା ରୀତିନୀତିରେ ପାଳନ କରିଆସୁଛନ୍ତି। ପବିତ୍ର ଦୋଳ ପୂର୍ଣ୍ଣିମାର ଶୁଭ ଅବସରରେ ବାରୋ, ବିଲଣା ଏବଂ ବୋଡ଼କ ପଞ୍ଚାୟତରେ ବସବାସ କରୁଥିବା ଯାଦବମାନେ ନିଷ୍ଠାର ସହିତ ଉପବାସ ରଖି ଏହି ଉତ୍ସବ ପାଳନ କରିଥାନ୍ତି। ତିନି ଗୋଟି ପଞ୍ଚାୟତର ଶହ ଶହ ଯାଦବମାନେ ଭିନ୍ନ ଭିନ୍ନ ଶୋଭାଯାତ୍ରା ବାହାର କରି ନିଜ ଆରାଧ୍ୟ ଦେବତା ଚନ୍ଦ୍ରିକା ଗୋପବନ୍ଧୁ ଜୀଉଙ୍କୁ ସ୍ମରଣ କରି କୁମ୍ଭ ବୁଡ଼ା ପଡ଼ିଆରେ ଏକତ୍ରିତ ହୋଇଥିଲେ। ମିଳିତ ଭାବେ ପାଖରେ ଥିବା ନାଳିଆ ନଦୀରୁ କୁମ୍ଭ ବୁଡ଼ାଇଥିଲେ। କୁମ୍ଭ ବୁଡ଼ାଇବାକୁ ଯାଇଥିବା ଯାଦବମାନଙ୍କୁ ଚାରି ମାହାଲ ଯାଦବ ସମିତି ପକ୍ଷରୁ ସ୍ୱତନ୍ତ୍ର ବନ୍ଦାପନା କରାଯାଇଥିଲା। ସେମାନେ କୁମ୍ଭ ବୁଡ଼ାଇ ନିଜ ଘରକୁ ଯାଇ ଉପାସ ଫିଟାଇ ନିଜ ଗୋରୁ ଗାଈଙ୍କୁ ସେହି କୁମ୍ଭ ପାଣି ଛିଞ୍ଚି ପୂଜା କରିଥିଲେ। ଦ୍ୱାପର ଯୁଗର ଗିରି ଗୋବର୍ଦ୍ଧନ ପୂଜାକୁ ସ୍ମରଣ କରିବା ପାଇଁ ଯାଦବମାନେ ଏଠାରେ ଏହି କୁମ୍ଭ ବୁଡ଼ା ପର୍ବ ପାଳନ କରିଆସୁଛନ୍ତି।
ଯେ କି ଇଏ ହେଉଛି ଐତିହାସିକ କୁମ୍ଭମେଳା। ଆମ ପୂର୍ବପୁରୁଷରୁ ବି ଦେଖି ଆସିଛନ୍ତି ଯେ କି ଏ କୁମ୍ଭମେଳା ଆମ ଭଦ୍ରକ ଜିଲ୍ଲାରେ ଏକ ନମ୍ବରରେ ପ୍ରସିଦ୍ଧ ହେଇଛି। ଯେ କି ଆମ ଅଞ୍ଚଳ, ଇଏ ଅଞ୍ଚଳର ଗର୍ବ ଏବଂ ଆମ ପଞ୍ଚାୟତ ତରଫରୁ ମୋର ବି ଗର୍ବ ଯେ କି ଏଭଳି ପର୍ବ ଆମ ଭଦ୍ରକ ଜିଲ୍ଲାରେ ବି ନାହିଁ।
ଏ ଯେଉଁ କୁମ୍ଭମେଳା ଆୟୋଜନ କରାଯାଇଛି, ଏ କୁମ୍ଭମେଳା ଦୀର୍ଘ ଦିନ ଧରି ହେଇ ଆସୁଥିଲା ଏବଂ ହେଇ ଆସୁଅଛି। ଏ ସ୍ଥାନ ପରିବର୍ତ୍ତନ ପରେ ଆସ୍ତେ ଆସ୍ତେ ଏହାର ପରିବର୍ଦ୍ଧିତ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଉଛି। ତିନିଟି ପଞ୍ଚାୟତ, ବାରୋ, ବିଲଣା, ବୋଡ଼କ, ତିନିଟି ପଞ୍ଚାୟତର ଯାଦବ ଭାଇମାନେ ଏ ଯାତ୍ରାର ବା ଏ ମେଳାର ଆୟୋଜକ।
ଏ କୁମ୍ଭ ବୁଡ଼ାଟି କେବଳ ଯାଦବ ଭାଇମାନଙ୍କର ହୁଏ। ସେମାନେ ଯାଇକିନି କୁମ୍ଭ ବୁଡ଼େଇ ସାରିଲା ପରେ ଘରେ ସେ ପର୍ବଟି ପାଳି ସାରିଲା ପରେ ଗୋମାତା କତିରେ ପୂଜା ଦେଇ ସାରିଲା ପରେ ଖାଦ୍ୟପେୟର ବ୍ୟବସ୍ଥା ଥାଏ। ତାପରେ ରାତି ସାରା ଚାଲେ ଆମର ଏଠି କୁମ୍ଭ ଛାଡ଼ିଦେଲେ ଆପଣଙ୍କର ମେଳନ ବି ହୁଏ।